ରାଜଧାନୀରେ ଗାଡ଼ି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେଥିପାଇଁ ରାଜଧାନୀରେ 7ଟି ସ୍ଥାନରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ 6ଟି ବ୍ୟବହାର ଉପଯୋଗୀ। କିନ୍ତୁ କେଉଁଠି ବି କାମ କରୁନି ଲିଫ୍ଟ। ସାଧାରଣ ଲୋକଙ୍କ ସୁବିଧା ପାଇଁ ହୋଇଥିବା ଏହି ବ୍ୟବସ୍ଥା ଅଚଳ ହୋଇପଡ଼ିଥିବାରୁ ହନ୍ତସନ୍ତ ହେଉଛନ୍ତି ବୃଦ୍ଧବୃଦ୍ଧା ଓ ଭିନ୍ନକ୍ଷମ। ଯେଉଁଠି ଚାଲିବା କଷ୍ଟକର, ସେଠି ପାହାଚ ଚଢ଼ିବା ସେମାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛି।
ରାଜଧାନୀ ଫୁଟ ଓଭରବ୍ରିଜରେ କାମ କରୁନି ଲିଫ୍ଟ। ଟାଇଁ ଟାଇଁ ଖରାରେ ହନ୍ତସନ୍ତ ସାଧାରଣ ଲୋକ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ। ଦେଖନ୍ତୁ ଏ ଚିତ୍ରକୁ। ସତ୍ସଙ୍ଗ ବିହାର ହେଉ କି ବରମୁଣ୍ଡା, ପଳାଶୁଣି ଛକ ହେଉ ଅବା ନୟାପଲ୍ଲୀ, ସବୁଠି ସ୍ଥିତି ସମାନ। ରାଜଧାନୀରେ ଗାଡ଼ି ସଂଖ୍ୟା ବଢ଼ିବା ସହ ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଲୋକଙ୍କ ସୁବିଧା ପାଇଁ ଫୁଟ ଓଭରବ୍ରିଜ ସହ ଲିଫ୍ଟ ଲାଗିଛି, କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏବେ ଏହା କେବଳ ଶୋ ପିସ୍ ହୋଇ ରହିଛି। କେଉଁଠି ଲିଫ୍ଟ ଗେଟ୍ ଖୋଲୁନି ତ ଆଉ କେଉଁଠି ଏଯାଏ ଉଦ୍ଘାଟନ ହୋଇପାରିନି। ବିଶେଷ କରି ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଫୁଟ ଓଭରବ୍ରିଜରେ ଲିଫ୍ଟ ଲଗାଯାଇଥିଲା, କିନ୍ତୁ ପ୍ରଶାସନିକ ଅବହେଳା ଏବଂ ରକ୍ଷଣାବେକ୍ଷଣର ଅଭାବରୁ ଲିଫ୍ଟ ଏବେ ଅଚଳ। ବାଧ୍ୟ ହୋଇ ରୋଗୀ ଓ ବୃଦ୍ଧମାନେ ଓଭରବ୍ରିଜର ପାହାଚ ଚଢ଼ି ଯାତାୟାତ କରୁଛନ୍ତି। କେବେ କେବେ ପାହାଚ ଚଢ଼ିବାକୁ ଡରି ମୁଖ୍ୟ ରାସ୍ତାରେ ଗାଡ଼ି ମଟର ଭିତରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଥିବା ଦେଖିବାକୁ ମିଳିଛି।
ଲିଫ୍ଟ ତ କାମ ସରିଲାଣି ପ୍ରାୟ, କିନ୍ତୁ ଇନାଗୁରେସନ୍ ହେଇପାରୁନାହିଁ। ବୟସ୍କ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଆରପଟେ ହାଟଟା ବି ରହୁଛି, ବୟସ୍କ ମହିଳାମାନେ ବି ଯାଉଛନ୍ତି, ଯାହାଫଳରେ ବହୁତ ଅସୁବିଧା ହେଉଛି।
ଭିନ୍ନକ୍ଷମ ଲୋକ, ବୟସ୍କ ଲୋକ ଯିବା ଆସିବା ଏ ସିଡ଼ିରେ କଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯାଏ ତ କିଛି ଲିଫ୍ଟ କାମ କରୁନାହିଁ। ଆଉ ଇଏ ଆକୁ କରିକି ଲାଭ ବି ମଧ୍ୟ କ'ଣ?
ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 7ଟି ଓଭରବ୍ରିଜ ନିର୍ମାଣ ହୋଇଛି, ସେଥିମଧ୍ୟରୁ 6ଟି ବ୍ୟବହାର ଉପଯୋଗୀ, କିନ୍ତୁ କେଉଁଠି ବି କାମରେ ଲାଗୁନି ଲିଫ୍ଟ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଲିଫ୍ଟ ଅଚଳ ହୋଇପଡ଼ିଥିବା ବେଳେ ସାଧାରଣ ଲୋକମାନଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? କେଉଁଠି ବି ଲିଫ୍ଟ କାମ କରୁନଥିଲେ ବି ପ୍ରଶାସନର ଦୃଷ୍ଟି କେମିତି ପଡୁନି?
ଲିଫ୍ଟ ତ ଏଟା ଚାଲୁନି, କ'ଣ ଖରାପ ଅଛି, କିଛି ଚାଲୁନି, ଚାଲିକି ଆସିବାକୁ ପଡ଼ୁଛି ସିଡ଼ିରେ। ଆଉ ଖରା ଯୋଉ ହଉ ଦେଖୁଛନ୍ତି, ପ୍ରାୟ ଜାଗା ଏବେକା ଯାହା ବି ହେଇଛି ଏସବୁ ସବୁଆଡ଼େ ଏବେକା ଚାଲୁନି, ଏ ଲିଫ୍ଟ ବନ୍ଦ ଅଛି, ଚାଲିକି ଯିବାକୁ ପଡ଼ୁଛି। ସବୁ ଲୋକ ତ ଯାଉଛନ୍ତି, ଆପଣ ଦେଖୁଛନ୍ତି।
ଏପଟ ସେପଟ ଯେଉଁ ଖରା ହେଉଛି, ବୋଧେ 40 ଡିଗ୍ରୀ+ ହେବ ଖରା। ଏପଟ ସେପଟ ବହୁତ କଷ୍ଟ।
ମେଣ୍ଟେନାନ୍ସ କରୁନାହାନ୍ତି?
ଟୋଟାଲି ଆଉ ତ କାଇଁ ଆସୁନାହାନ୍ତି କାମ ପାଇଁ। ହେଉଥିଲା କାମ, ଏବେ ଆଉ କାମ କରୁନାହାନ୍ତି କେହି।
ରାସ୍ତା ପାରି ହେବା ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ମାଣ ହେଲା ଫୁଟ ଓଭରବ୍ରିଜ ଏବଂ ତାକୁ ଆହୁରି ସୁଗମ୍ୟ କରିବାକୁ ନିର୍ମାଣ ହେଲା ଲିଫ୍ଟ, ଯାହା ଭିନ୍ନକ୍ଷମ, ଗର୍ଭବତୀ ଏବଂ ଶିଶୁମାନଙ୍କ ପାଇଁ ଉପଯୋଗ ପାଇଁ ନିର୍ମାଣ ହୋଇଥିଲା। କିନ୍ତୁ ତାହା କେଉଁଠି ଅଚଳ ଅବସ୍ଥା ତ କେଉଁଠି ଏବେ ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିନି। ତେବେ ଇଏ ସମସ୍ୟା ଲୋକଙ୍କୁ ନାକେଦମ କରିଛି। ଲୋକେ ଖରାରେ ହନ୍ତସନ୍ତ ହୋଇ ସିଡ଼ି ଚଢ଼ୁଛନ୍ତି, କିନ୍ତୁ ଲିଫ୍ଟ ଏପର୍ଯ୍ୟନ୍ତ ଅଚଳ। ତେବେ ଏ ବ୍ୟବସ୍ଥା କେବେ ସୁଧାର ଆସିବ ଏବଂ କେବେ ଲୋକଙ୍କ କାମରେ ଆସିବ ଏଇ ଲିଫ୍ଟ ଏବଂ ଲୋକ ଏହାର ଲାଭ ଉଠାଇବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।